କାଶ୍ମୀର ମାଟିରୁ ଶତ୍ରୁ ରାଷ୍ଟ୍ରକୁ ପିଏମ୍ ମୋଦିଙ୍କ ପୁଣି ଜୋରଦାର ନିଶାନା। କହିଲେ, ମାନବବାଦର ବି ଦୁଶ୍ମନ ଆମ ପଡ଼ୋଶୀ। ପହଲଗାମରେ ଏପ୍ରିଲ 22ରେ ଉଭୟ ମାନବବାଦ ଓ କାଶ୍ମୀର ଛାତିକୁ ହମଲା କରିଛି ପାକିସ୍ତାନ। ଭାରତରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚାହୁଁଥିଲା, ମନ୍ଦିର ମସଜିଦ୍ ଉପରେ ଆକ୍ରମଣ କଲା। ହେଲେ ଅଳ୍ପ ସମୟରେ ଯେଭଳି ଆତଙ୍କୀ ଠିକଣା ସବୁକୁ ଧ୍ୱଂସ କରିଦେଲୁ, ପାକିସ୍ତାନ କେବେ ବି ଅପରେସନ ସିନ୍ଦୂରକୁ ଭୁଲିବନି ବୋଲି ଆଜି ଜାମ୍ମୁ ଓ କାଶ୍ମୀରରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଚେନାବ ରେଲୱେ ସେତୁ ଉଦ୍ଘାଟନ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ଭାଷଣରେ ପଡ଼ୋଶୀ ଦେଶ ଘୋର ପର୍ଯ୍ୟଟନ ବିରୋଧୀ ବୋଲି ଦର୍ଶାଇବା ସହ ପହଲଗାମରେ ପରିବାର ପାଇଁ ଦାନା ଯୋଗାଡ଼ କରିବାକୁ ଯାଇଥିବା ସ୍ଥାନୀୟ କାଶ୍ମୀର ଯୁବକ ଆଦିଲକୁ ବି ଆତଙ୍କବାଦୀ ମାରିଦେଲେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
भाग्य से हमारे पड़ोस का देश मानवता का विरोधी, टूरिज्म का विरोधी, इतना ही नहीं, वो ऐसा देश है जो गरीब की रोजी रोटी का भी विरोधी है। 6 मई की वो रात पाकिस्तान के आतंकियों पर कयामत बरसी थी। बरसों की मेहनत से उन्होंने आतंक की जो इमारतें बनाई थी, वो कुछ ही मिनटों में खंडहर में बदल गई। अब पाकिस्तान कभी भी ऑपरेशन सिंदूर का नाम सुनेगा तो उसे अपनी शर्मनाक शिकस्त याद आएगी।
କାଶ୍ମୀର ଉପତ୍ୟକାରେ ଆଜି ପ୍ରଧାନମନ୍ତ୍ରୀଙ୍କ କରକମଳରେ ପ୍ରାୟ 44,000 କୋଟିର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୋଦି ବିଶ୍ୱର ସର୍ବୋଚ୍ଚ ରେଲୱେ ସେତୁ ଚେନାବ ବ୍ରିଜର ଉଦ୍ଘାଟନ ସହ ଦେଶର ପ୍ରଥମ କେବୁଲ ଷ୍ଟେ ରେଲ ବ୍ରିଜ ଆଞ୍ଜି ବ୍ରିଜର ମଧ୍ୟ ଲୋକାର୍ପଣ କରିଥିଲେ। ଉଭୟ ସେତୁ ଉଧମପୁର ବାରାମୁଳା ଶ୍ରୀନଗର ରେଳ ଲିଙ୍କ ଅଧୀନରେ ଆସୁଥିବା ବେଳେ କାଶ୍ମୀରକୁ ସାରା ଦେଶ ସହ ସଂଯୋଗ କରିବ। ନିଜେ ମୋଦି ବ୍ରିଜ ଉପରେ ବୁଲି ଏହାର ନିର୍ମାଣ ଶୈଳୀ ବି ପରଖିଥିଲେ। କାଟ୍ରାରେ ଜନସଭାକୁ ଉଦ୍ବୋଧନ ଦେଇ ମୋଦି କହିଥିଲେ, କାଶ୍ମୀରବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେଲା। ଚେନାବ ବ୍ରିଜ ଉଜ୍ଜଳ ଭାରତର ଉଦାହରଣ। କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବି ସାମିଲ ହୋଇଥିଲେ।
और आप सबसे नरेंद्र मोदी का वायदा है, मैं यहां विकास को रुकने नहीं दूंगा। कोई भी बाधा अगर रुकावट बनती है तो उस बाधा को पहले मोदी का सामना करना पड़ेगा।
1500 କୋଟି ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ଚେନାବ ବ୍ରିଜର ଉଚ୍ଚତା 359 ମିଟର ଓ ଦୈର୍ଘ୍ୟ 1315 ମିଟର। ଫ୍ରାନ୍ସର ଏଫିଲ୍ ଟାୱାରଠୁ ବି ଉଚ୍ଚା ଭାରତୀୟ ରେଲୱେର ଏହି ଡ୍ରିମ୍ ପ୍ରୋଜେକ୍ଟ। ଏହି ବ୍ଲାଷ୍ଟ ପ୍ରୁଫ୍ ଓ ଭୂକମ୍ପ ନିରୋଧୀ ସେତୁ ନିର୍ମାଣକୁ ଲାଗିଛି 18 ବର୍ଷ, ଯେଉଁଥିରେ ନିୟୋଜିତ ହୋଇଥିଲେ 300 ଇଞ୍ଜିନିୟର ଓ 1300ରୁ ଅଧିକ କର୍ମଚାରୀ।
ଇଏ ୱାର୍ଲଡର ହାଇଏଷ୍ଟ ବ୍ରିଜ ଚେନାବ ବ୍ରିଜ ହେଇଗଲା ପରେ କଶ୍ମୀର ଭ୍ୟାଲି ସାଙ୍ଗେ ସଂଯୋଗ ସମ୍ପୂର୍ଣ୍ଣ ହେଇଯାଉଛି ଏବଂ ତା ଏକ ବଡ଼ ଉପଲବ୍ଧି ଭାରତୀୟ ରେଲୱେ ପାଇଁ କି।
ଗତ ଡିସେମ୍ବରରେ ଓଟିଭି ଟିମ୍ ଗ୍ରାଉଣ୍ଡ ଜିରୋରେ ବ୍ରିଜର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରୁଥିବା ବେଳେ ଭେଟିଥିଲା ସେଠିକାର ପ୍ରୋଜେକ୍ଟ ଇନଚାର୍ଜ ଥିବା ଜଣେ ଓଡ଼ିଆ ଇଞ୍ଜିନିୟର ରଶ୍ମିରଞ୍ଜନ ମଲ୍ଲିକଙ୍କୁ, ଯିଏ ଗୋଟି ଗୋଟି କରି ବଖାଣିଥିଲେ ନିଜ ଅନୁଭୂତି।
ଆର ମେନ୍ ହେଉଛି ଗଭର୍ଣ୍ଣିଂ ଫୋର୍ସେସ୍ ହେଉଛି ଆମର ୱିଣ୍ଡ ଫୋର୍ସ ରହୁଛି 266 kmph। ଇଏ ପାଇଲାନ୍ ଥ୍ରୁରେ ଟୋଟାଲ ଇଏ କରାଯାଇଛି। ଆର୍ଚରେ 1091 number of component use ହେଇଛି, 3 lakhs of bolt use ହେଇଛି, HSA bolt. ତେଣୁ ଏଠି ହର ଚିଜ୍ର ମେଥୋଡୋଲୋଜି ଥ୍ରୁରେ କରାହେଇଛି। ଆମର ଏଟା ଟଫେଷ୍ଟ ଟେରେନ୍ରେ 10ଟା ବ୍ରିଜ୍କୁ ଗୋଟେ ଥର ଗୋଟେ କ୍ରିଟିକାଲ ପାଥରେ ଆମେ କାମ କରିଛୁ।
Bureau report, OTV.